ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chunud family vlog. Very very good morning. ମୁଁ ଆସି ମୋବାଇଲରେ ଦେଖୁଛି ଫେସ୍କୁ, କାହିଁକିନା ମୁଁ ଟୋଟାଲି ଭଲସେ ରେଡ଼ି ହେଇନି ନା। ଯେହେତୁ ଆଙ୍କର ଚେକଅପ୍ ଆଙ୍କର ଯାଉଛୁ ଆମେ। ଯଦି ଆପଣମାନଙ୍କୁ କହିଥିଲି ଯେ ପ୍ରିଭିୟସ୍ ବ୍ଲଗ୍ରେ ଆଙ୍କର ଦେହ ଖରାପ, ଆଙ୍କୁ ଟିକେ ଦେଖିବାକୁ ନେଉଛି ହସ୍ପିଟାଲ। କାଲି ଦେଖେଇଥିଲୁ ଡକ୍ଟର ନିରଜ କୁମାର ମିଶ୍ରଙ୍କୁ, ଆଉ ସେ କିଛି ପ୍ରେସକ୍ରାଇବ୍ କରିଥିଲେ ଯେ କିଛି ଟେଷ୍ଟ ଲେଖିଛନ୍ତି, ବ୍ଲଡ଼ର ତିନିଟା ଟେଷ୍ଟ ହେବାର ଅଛି, ତ ୱିଦାଉଟ୍ ଫାଷ୍ଟିଂ। ତ ସକାଳୁ ସକାଳୁ ଆମକୁ ସେ କହିଲେ 7ଟାରେ ଆସିବ, ତ ଆମେ ସେଇ 7ଟା 8ଟାରେ ଯାଇଥାନ୍ତୁ, କିନ୍ତୁ ଆମେ ବହୁତ ଲେଟ୍ ହେଇଯାଇଛୁ। ମାନେ 9:30ରୁ ଆମେ ରେଡ଼ି ହେଲୁ। ତ ଇଏ କହିଲେ ଯେ ଆଜି ଆଉ ଯିବାନି, ଆମେ କାଲି ଯିବା। ମୁଁ କହିଲି ନାଇଁ, କାଲି 31st, କାଲି ମୁଁ ଯାଇପାରିବିନି, ତୁମକୁ ମୋର ଆଜି ନେଇକି ଯିବାର ଅଛି। 31stରେ ବହୁତ ପ୍ଲାନିଂ, ଲୋକ କେତେ କ'ଣ କରୁଛନ୍ତି, ଆମେ 31stରେ ହସ୍ପିଟାଲ ଯିବା। ତ ଆପଣମାନଙ୍କୁ ଏଇଟା ଦେଖେଇଦେଲି ଚିମିନିରୁ କେମିତି ଧୂଆଁ ବାହାରୁଛି। ତ ଭଲ ଭଲ ସିନ୍ ସବୁ ରାସ୍ତାରେ ଯାହା ପଡ଼େ, ମୁଁ ସେଇଟାକୁ କ୍ୟାପଚର୍ କରିନିଏ, କାହିଁକିନା ମୋତେ ଭଲ ଲାଗେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନିଏ। ସେମିତିରେ ତ ରାସ୍ତାଘାଟ, ଗଛଲତା ମୁଁ ଦେଖାଏ, କାହିଁକିନା ମୁଁ ନେଚର୍ ଲଭର୍। ମୋର ନେଚର୍ ବହୁତ ବହୁତ ଫେଭରେଟ୍। ମୁଁ ନେଚର୍ ଦେଖିଲେ ମୋ ଆଖି ପୁରା ଖୁସି ହେଇଯାଏ। ତ ଇଏ କହିଲେ ଯେ ଆଜି ଲେଟ୍ ହେଇଗଲେଣି, ଆମେ ଯିବାନି। ସେମିତିରେ ଆମ ବ୍ରେକଫାଷ୍ଟ ଖାଇବା ଟାଇମ୍ଟା ଆମର ଲେଟ୍, ତ ୱିଦାଉଟ୍ ଫାଷ୍ଟିଂ ନେବାର ଥିଲା, ବ୍ଲଡ଼ କଲେକ୍ସନ୍ କରିବାର ଥିଲା, ତ ଆମର ବ୍ରେକଫାଷ୍ଟ ଲେଟ୍। ତ ମୁଁ କହିଲି ଆମର ତ ବ୍ରେକଫାଷ୍ଟ ଲେଟ୍, ତାହେଲେ ଆମେ କାହିଁକି ନ ଯିବା, ୱିଦାଉଟ୍ ଫାଷ୍ଟିଂ ବ୍ଲଡ଼ ଦେବା। କିନ୍ତୁ କଥା ଥିଲା ଏଇଆ ଯେ ଏଇ ଲେଭେଲ୍ କ୍ରସିଂରେ ଏଇ ଆସୁ ଆସୁ ଦେଖନ୍ତୁ ଆମେ ଫସିଯିବୁ ଏଇଠି। ତ ଏଠି ଲେଭେଲ୍ କ୍ରସିଂ ବନ୍ଦ ଅଛି। ଦେଖନ୍ତୁ ଟ୍ରେନ୍ କେମିତି ଛୁକୁ ଛୁକୁ ଯାଏ। ସେଦିନ ଯେମିତି ମୁଁ କହୁଥିଲି, ଯେଉଁ ସବୁ ରିଜିନ୍ ଆପଣମାନଙ୍କୁ କହୁଥିଲି, ତ ଇଏ ସେଇ ଟାଇପ୍ର ଟ୍ରେନ୍ ଏମିତି ଛୁକୁ ଛୁକୁ ଯିବ, ବେଳେବେଳେ 10-15 ମିନିଟ୍, ଆଉ ବେଳେବେଳେ ଅଧଘଣ୍ଟା ବି ଲାଗିଯାଏ। ଡବଲ୍ ଡବଲ୍ ଟ୍ରେନ୍ ଆସିଯାଏ, ଏଇ ଗୋଟେ ଯିବ, ତାପରେ ଆଉ ଗୋଟେ ଆସିଯିବ, ଏମିତି ଏମିତି ଏଇଠି ସମୟ ଯାଏ। ତ ଇଏ ସେଥିପାଇଁ ମନା କରୁଥିଲେ ଯିବାନି, ଆଉ ଯଦି ଯିବା ପୁଣି ସେପଟରୁ ଆସିଲା ବେଳକୁ ସେଇ ଯଦି ଲେଭେଲ୍ କ୍ରସିଂ ଥିବ, ତାହେଲେ ବହୁତ ଟାଇମ୍ ପଳେଇବ। ୟାଙ୍କର ପୁଣି ଆଜି ଅପ୍ ଡେ ନୁହେଁ ନା, ତ କାଲି ଗୋଟେ ଦିନ ଅପ୍ ଡେ ଥିଲା, କିନ୍ତୁ ଆଜି ଅପ୍ ଡେ ନାହିଁ, ଆଜି ଗୁରୁବାର, ତ 30 ଆଜି। ତ ଗଲେ ମାନେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ। ଇଏ ଜବ୍କୁ ଯିବେ, ଗାଧେଇବେ, ଏମିତି ଏମିତି ଚକ୍କରରେ ଇଏ ମନା କରୁଥିଲେ। କିନ୍ତୁ ମୁଁ କହିଲି ନା, 31st ଯାହାହେଲେ କେତେ କିଏ କ'ଣ କରୁଥିବେ, ଯାହା ବାହାରକୁ ନ ଗଲେ ବି ଘରେ କିଛି କରିବା, ପିଲାମାନେ ଖାଇବେ, ଭଲ ମନ୍ଦ କରିବା। ସେମିତିରେ ଆମେ 2-3 ଦିନ ହେଲାଣି ଟେନସନ୍ ଟେନସନ୍ ଅଛୁ, କିନ୍ତୁ ଟେନସନ୍ ଥିଲେ ବି ଟେନସନ୍ ଗୋଟେ ସାଇଡ଼୍ରେ, ଆଉ ସବୁ କିଛି ବି ଗୋଟେ ସାଇଡ଼୍ରେ, ଏଇଆ ରଖିକିରି ମୁଁ ସବୁବେଳେ ଚାଲେ। ତ ଏବେ ଆମେ ଆସିକି ବାଣୀ ବିହାରରେ ପହଞ୍ଚିଗଲୁ। ମୋର ଏଇ ଜାଗାଟା ବହୁତ ବହୁତ ଫେଭରେଟ୍, କାହିଁକିନା ଏଥିରେ ବହୁତ ସାରା ନେଚର୍ ଥାଏ, ଗଛଲତା ଥାଏ, ତ ମୋତେ ବହୁତ ଫେଭରେଟ୍। ଆଉ ଏଥିରେ ଏଇ ଲାଇନ୍ଟା ସହିତ ମୋର ମେମୋରି ବହୁତ ସାରା ମାନେ ଯୋଡ଼ି ହେଇକି ଅଛି ଛୁଆବେଳ ଠାରୁ। ମାନେ ମୋ ଛୁଆବେଳ ନୁହେଁ, ଛୁଆବେଳ ତ ଆସିଛି ବେଳେ ଅଧେ କେତେବେଳେ, କିନ୍ତୁ କୁହୁକୁ ଧରିକିରି ଗୋଟେ ଫଟୋ ମୁଁ ସେୟାର କରିଥିଲି ଇନଷ୍ଟାଗ୍ରାମରେ, ସେଇଟା ଏଇ ରୋଡ଼ରେ ବସିଥିଲି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିଥିବେ ଜାଣିଥିବେ। ଆଉ ସେଠି ଆମେ ୱାକ୍ରେ ବି ଯାଉ ସାଙ୍ଗସାଥି, ସେଇ ବାଣୀବିହାର ୟୁନିଭର୍ସିଟି ସେଇଟା କ୍ୟାମ୍ପସ୍ ଭିତର। ତ ସେଇ ଲାଇନ୍ଟା ମୋର ବହୁତ ହି ଫେଭରେଟ୍। ଆଉ ଭୁବନେଶ୍ୱରରେ ରାସ୍ତାଘାଟ ଯେମିତି ସବୁ ନୂଆ ନୂଆ ସବୁ ଡେଭଲପମେଣ୍ଟ ଚାଲିଛି, ସେଇଟା ଦେଖିଲେ ବହୁତ ବହୁତ ହି ଖୁସି ଲାଗେ। ଯେହେତୁ ଆମେ ପ୍ରାୟ ଟାଇମ୍ ଆଉ ବାହାରକୁ ଯାଇପାରୁନୁ, କିଛି ଦିନ ପରେ ଘରୁ ଫିଟିଲା ବେଳକୁ ବହୁତ ହି ଖୁସି ଲାଗୁଛି। ଆଉ ମୋର କିଛି ସବସ୍କ୍ରାଇବର ଯେଉଁମାନେ ଭୁବନେଶ୍ୱରକୁ ମିସ୍ କରନ୍ତି, ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି, ସମସ୍ତଙ୍କ ପାଇଁ ମୁଁ ଟିକେ ଟିକେ ଦେଖେଇ ଦିଏ ବାଟଘାଟ। ଯିଏକି ଏଇଠି ପାଠ ପଢ଼ୁଥିବେ, ଯାହା ବି କରୁଥିବେ, ସେମାନେ ଟିକେ ଦେଖି ଦେଖିକି ତାଙ୍କର ଜାଗାକୁ ଭଲ ପାଇଯିବେ କି ମିସ୍ କରୁଥିବେ। ସେଥିପାଇଁକା ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଯଦି ବି ଆପଣମାନଙ୍କୁ ଘୁଙ୍ଗୁଡ଼ି ଖରାଟିର ସାଉଣ୍ଡ ଆସୁଥିବ, ତାହେଲେ ଆପଣମାନେ ଇଗ୍ନୋର କରିବେ। ହଜବେଣ୍ଡ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି ଏମିତି, ତାଙ୍କ ପାଖରେ ବସିକିରି ମୁଁ ଭଏସ୍ ଓଭର ଦେଉଛି। ଆଉ ମୋତେ ବି ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୋ ଭଏସ୍ଟାକୁ ବି ଇଗ୍ନୋର କରିଦେବେ। ଏଠି ଆଚାର୍ଯ୍ୟ ବିହାର ଆମେ ହେଇଗଲୁ, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, କହିଦେଉଛି। ଆଉ ହଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଲି କହିଥିଲି ଯେ ମୁଁ ଗୋଟେ ଖୁସି କଥାଟେ ହସ୍ପିଟାଲରେ ବସିଲା ବେଳେ ହିଁ, ୱେଟ୍ କଲାବେଳେ ଡକ୍ଟରଙ୍କୁ ଗୋଟେ ଖୁସି ଖବର ପାଇଥିଲି। ମାନେ କାଲି ଫାଇନାଲ୍ ହେଇଥିଲା ସେଇଟା। ଆଜି ମୁଁ କଥା ହେବାକୁ ତ ଆଉ ସମୟ ନାହିଁ, ଆପଣମାନଙ୍କୁ ଭଏସ୍ ଉପରେ ଜଣେଇ ଦେଉଛି, ଯେଉଁଟାକି ବହୁତ କାଲି ମୁଁ ଖୁସି ହେଇଯାଇଥିଲି। ଏକ ତ ଗୋଟେ ସାଇଡ଼୍ରେ ଆଙ୍କ ପାଇଁ ଟେନସନ୍ ଥିଲି, ସେକେଣ୍ଡ ସାଇଡ଼୍ରେ ମୋତେ ଗୋଟେ ଖୁସି ଖବର ମିଳିଥିଲା। ପରଦିନ ଇମେଲ୍ ଆସିଥିଲା ମୋତେ। ଯେମିତି ଗୋଟେ ୟୁଟ୍ୟୁବରମାନଙ୍କ ପାଇଁ ସବୁଠୁ ବଡ଼ ମାନେ ଗୋଟେ ଖୁସି ଥାଏ ଯେ ସେ ଆମକୁ ଗୋଟେ କୋଲାବରେସନ୍ ଆସେ, ସେ ସବୁ ଆଡ଼୍ କମ୍ପାନୀ ମାନଙ୍କରୁ ଆସେ ଆମକୁ ସବୁ, ଯେଉଁ ଆମେ ଆଡ଼୍ କରିବୁ, କୋଲାବରେସନ୍ କରିବୁ, ତ ସେଇଟା ମୋତେ କିଛି ଦିନ ହେଲାଣି ମୋତେ କୋଲାବୋରେସନ୍ ପାଇଁ କିଛି ମେଲ୍ ଆସୁନଥିଲା, ମାନେ କିଛି ମାସ ହେବ, ଏଇ ଜଷ୍ଟ 3-4 ମାସ ହେବ ମୋତେ କିଛି ମେସେଜ୍ ଆସୁନଥିଲା। ତ ମୁଁ କୋଲାବୋରେସନ୍ ପାଇଁ ତ ମୁଁ ଟିକେ ଓରିଡ଼ ହେଉଥିଲି ଯେ କାହିଁକି ଆସୁନି, ମୋର କିଛି ଭୁଲଭାଲ ଅଛି। ହଁ, କହିବି ତ ସତ କଥା, କିଛି ଟିକେ ଭୁଲ ଭାଲ ଥିଲା। ମୁଁ ମେଲ୍ଟାକୁ ଭୁଲ ପକାଉଥିଲି ପୁରା। ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋ ମେଲ୍ଟାକୁ ଭୁଲ ପକାଉଥିଲି। ବହୁତ ଥର ମୁଁ ଦେଖିଛି, ମାନେ ଭୁଲ ପକାଇ ଦେଇଛି। ପଛେ ଦେଖିଲା ବେଳକୁ ଆରେ ଆରେ, ମୁଁ ତ ମେଲ୍ ଭୁଲ ପକାଉଛି। ତ ଏଇ କିଛି ଦିନ ହେବ ମେଲ୍ଟା ଠିକ୍ ପକାଇଲା ପରେ ପରେ ମୋତେ ପହରଦିନ ଗୋଟେ ଇମେଲ୍ ଆସିଥିଲା ଯେ କୋଲାବୋରେସନ୍ କରିବେ। ତ ମୁଁ କହିଥିଲି, "Yes, I am interested." ତ କାଲି ମୋତେ ସେଟାର କନଫର୍ମ ଆସିଲା, କଲ୍ ଆସିଲା ଆଉ ସେଟା ମୋର କନଫର୍ମ ବି ହେଇଛି। ଆଗକୁ ମୋର କୋଲାବୋରେସନ୍ ଅଛି, ଦୁଇଟା ଆସିବାର ଅଛି। ତ ସେଇଟା ମୋତେ ବହୁତ ବହୁତ ଖୁସି ଲାଗିଥିଲା। ଆଜ ଏ ୟୁଟ୍ୟୁବରଙ୍କୁ ଏମିତି ସବୁ କୋଲାବୋରେସନ୍ ଆସେ, ତ ଆପଣମାନେ ଜାଣିଥିବେ। ତ କାଲି ସେଇଟା ଆସିବା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଏପଟେ ହସ୍ପିଟାଲ ଟେନସନ୍କୁ ସେପଟେ ଏଇଟା ମୋର ମିଳିଗଲା। ଆଉ ୟା ଭିତରେ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ, କର କ୍ଲିନିକ୍ରେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍। ତ ଦେଖନ୍ତୁ, ଆମ ରାଜକିଶୋର ସାରଙ୍କର ବ୍ଲଡ଼ ଟେଷ୍ଟ ହେଇଗଲା। ବହୁତ ଦିନ ପରେ ତାଙ୍କ ଦେହ ଫୁଟା ହେଇଗଲା। ଏଇଠି ଦେଖେଇଲ, କାଟିଲା?
ନା।
ଜମା କାଟିଲାନି? You are a brave boy.
ମଜା ଲାଗେ।
ଆଉ ତାଙ୍କ ମାସ୍କଟାକୁ ଦେଖନ୍ତୁ, ମାନେ ଏତେ ମୁଁ ହସିଲେଣି ତାଙ୍କୁ ଦେଖି ଦେଖିକି। ମୁଁ ଆଡ଼େ ଭିଡ଼ିଓ କରୁଛି, ତାଙ୍କୁ ଦେଖି ହସୁଛି ଖାଲି। ତାଙ୍କ ମାସ୍କକୁ ଦେଖନ୍ତୁ।
ଆଳୁକା ଗାଡ଼ି।
ତାଙ୍କ ମାସ୍କକୁ ଦେଖନ୍ତୁ। ତ ଆଜି ଆମେ ପୁଣି ଯିବୁ ପ୍ରିୟା ନା? ହଁ।
ହଁ ଭାଇ, ଏଇ ଜାଗାକୁ ଆଇଲେ ପ୍ରିୟା କଥା ମନେ ପଡ଼େ।
ପ୍ରିୟା କଥା ମନେ ପଡ଼େ ସିଆଡ଼ୁ, ଆଜି ନୁହେଁ, 11 ବର୍ଷ ତଳୁ। ହଁ, ମନେ ଅଛି? ତମ ନାଁ କ'ଣ?
ଯଶୋଦା।
ଦେଖନ୍ତୁ, ଏଇଠି ଦେଖା ହେଇଗଲେ ଆମର ସବସ୍କ୍ରାଇବର।
ଆମ ଘରେ ତ ସମସ୍ତେ ଦେଖନ୍ତି ତମ ଭିଡ଼ିଓ। ଆମ ବିଶେଷ କରି ଆମ ଭାଉଜ ବେଶୀ ଦେଖନ୍ତି। ଆଉ ମୋ ଝିଅ ବି ଦେଖେ।
ଏଇ ଝିଅ, ହାଏ। କ'ଣ ତମ ନାଁ? ସଂଘମିତ୍ରା। ଖାଇସାରିଲ?
ଆମେ ଦେଖିକି ଜାଣିଲୁ ତମେ ଆସିଥିଲ। ସବୁବେଳେ ଦେଖୁ ଭାଇଙ୍କୁ, ତମକୁ, ବଡ଼ ଭଉଣୀଙ୍କୁ, ସମସ୍ତେ।
Thank you, thank you. ତ ଏବେ ଆମେ ଆସିକି ପ୍ରିୟା ରେଷ୍ଟୁରାଣ୍ଟରେ ବସି ପଡ଼ିଲୁ। କାଲି ଲଞ୍ଚ କରିଥିଲୁ ପ୍ରିୟାର ସେପଟରେ, ଆଜି ବସିଛୁ ପ୍ରିୟାର ଏପଟରେ। ମାନେ ତାଙ୍କର ଦୁଇଟା, ଗୋଟେ ଏମିତି ଟିକେ ଷ୍ଟାଇଲ୍ ଅଲଗା ଚେଞ୍ଜ, ସେଟା ଟିକେ ନର୍ମାଲ୍, ଏଇଟା ଟିକେ ତାଠୁ ବେଟର୍। ତ ଏଇଠିକି ଆମେ ଆସିଥିଲୁ ପିକନିକ୍ ଯିବା ଦିନ, ତ ଆଜି ଆମେ ଆଉଥରେ ଆସିଗଲୁ। ତ ପ୍ରିୟାରେ ଆମର ଖାଇବା 11-12 ବର୍ଷ, 15 ବର୍ଷ ପାଖାପାଖି। କୁହୁ ମାନେ ମୋ ପ୍ରେଗନେନ୍ସି ଥିଲାବେଳେ ଆମେ ସବୁବେଳେ କର କ୍ଲିନିକ୍ ଆସୁ, ଚେକଅପ୍ କରୁ। ଚେକଅପ୍ କଲା ପରେ ପରେ ଖାଇକିରି ଏଇଠି ଯିବୁ। ସକାଳୁ ଥାଏ ପ୍ରାୟ ଟାଇମ୍ ଚେକଅପ୍। ଆଉ ମୋର ହେଉଛି ପ୍ରିୟାର ଦୋସା ଫେଭରେଟ୍ ସିଆଡ଼ୁ। ଆମେ ଯେଉଁ ଆସୁ ଝିଅକୁ ଯେଉଁ ମୋ ପ୍ରେଗନେନ୍ସି ବେଳେ।
ହଁ, ଆସି ଖାଇକି ଯାଅ।
ଦେଖା ସରିବ, ଚେକଅପ୍ ସରିବ, ତାପରେ ଆମେ ଏଇଠି ବ୍ରେକଫାଷ୍ଟ କରିକିରି ଘରକୁ ଯାଉ। ତ ଇଏ ମୋ ସବସ୍କ୍ରାଇବର ଦେଖା ହେଲେ, ଦେଖିଲେ ଆପଣମାନେ। ତ ଆମର ବ୍ରେକଫାଷ୍ଟ ଆସିବ, ଦୋସା ମୋର ଅଲ୍ ଟାଇମ୍ ଫେଭରେଟ୍। ଖାଇକିରି ଆମେ ଯିବା। ଚାଲନ୍ତୁ, ଏନ୍ଜୟ କରିବା। 2 ଦିନ ହେଲାଣି ଘରଠୁ ବାହାରେ ଟିକେ ଏନ୍ଜୟ ହେଇଯାଉଛି ହସ୍ପିଟାଲ ବାହାନାରେ। ନହେଲେ କିଏ ସକାଳୁ ଉଠିକିରି ଖାଇବା ପାଇଁ ଖାଲି ଯିବ? ମାନେ ହସ୍ପିଟାଲ କାମ ପଡ଼ୁଛି ବୋଲି ଆସିବା କଥା। ଆଉ ବିନା ଚୁଟି କୁଣ୍ଡାରେ ଦୌଡ଼ି ଦୌଡ଼ିକି ଆମେ ଆସିଛୁ, ବିନା ଚୁଟି କୁଣ୍ଡାରେ, କେବଳ ଆଙ୍କୁ ଦେଖିବା ପାଇଁ ଡକ୍ଟରଙ୍କୁ। ଏତେ ଫାଷ୍ଟ, ମୁଣ୍ଡ ବି କୁଣ୍ଡା ହେଇନି ଲୋକର। ହାଏ।
ଦିଦିଙ୍କ ଭିଡ଼ିଓକୁ ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବେ। ଆପଣ ତାଙ୍କ ଭଉଣୀ? ଆପଣଙ୍କ ନାଁ?
ମୋ ନାଁ ମିତାଞ୍ଜଳି ଦାସ।
ଇଏ ମିତାଞ୍ଜଳି।
ହଁ, ଆମ ଭାଉଜ ବି ତମ ବ୍ଲଗ୍ ଦେଖନ୍ତି ବେଶୀ କରିକି। ଭାଉଜ ସେଇଠି ବସିଛନ୍ତି ତ ଆମେ
Thank you. ବହୁତ ବହୁତ ଖୁସି ଲାଗିଲା ଏଇ ଦୁଇ ଜଣଙ୍କୁ ଦେଖା କରିକି। ଦୁଇ ଭଉଣୀ ସବସ୍କ୍ରାଇବର ମୋର, ତାଙ୍କ ଫ୍ୟାମିଲି ଆସିଥିଲେ ଖାଇବା ପାଇଁ। ବହୁତ ଖୁସି ଲାଗିଲା। ସିଏ ମୋତେ ଏପଟ ବେଞ୍ଚରେ ଦେଖି ଦେଖି ଦେଖିବାକୁ ଆସିଛନ୍ତି। ଯଶୋଦା ନା କ'ଣ କହିଲେ, ତାଙ୍କ ଭଉଣୀ ନା ମିତାଞ୍ଜଳି। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଆମେ ଏଠିକି 11-15 ବର୍ଷ ହେଲାଣି ଖାଉ। ପ୍ରିୟାର ଖାଇବା ମୋର ଅଲ୍ ଟାଇମ୍ ଫେଭରେଟ୍। କାଲି ଲଞ୍ଚ କରିଥିଲୁ, ବଢ଼ିଆ ଥିଲା। ୟାର ଦୋସା ବି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଖାଇ ଦେଇକିରି ଯିବୁ ଆମେ। ଆଉ ଇଏ ତାଙ୍କର ଆଜ୍ ୟୁଜୁଆଲ୍ ଅଫିସ୍ କାମ ତାଙ୍କର। ମର୍ଣ୍ଣିଂ ଉଠୁ ଉଠୁ ତାଙ୍କର ଅଫିସ୍ କାମ।
ତ ବିନା ମୁଣ୍ଡ କୁଣ୍ଡାରେ ଆମେ ଆସିଛୁ, ତ ସେଇଟାକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଣିକିରି ୟାଙ୍କୁ ହସ୍ପିଟାଲ ଆଣିକି ଆସିପାରିଲି, ସେଇଟା ହେଲା ମୋ ପାଇଁ ବଡ଼ କଥା। ହସ୍ପିଟାଲ ଗୋଟେ ୱାଇଫ୍ ହଜବେଣ୍ଡର ଦେହ ଖରାପରେ ନେଇକି ଯିବା, ସେଇଟା ଗୋଟେ ବଡ଼ କଥା ହେଇଥାଏ। ମୋତେ ଲାଗେ ବହୁତ ବଡ଼ କଥା ୱାଇଫ୍ ନେଇକି ଯିବାଟା। ଆମ ଦୋସା ଆସିଗଲା, ସାମ୍ବର, ଚଟଣି। ତ ଦେଖନ୍ତୁ ଆମ ଦୋସା, ରାୱା ଅନିଅନ୍, ଏଇଠି ରହିଲା ମସଲା, କେତେ ପ୍ରକାରର ଚଟଣି। ମୁଁ ଦେଖୁଛି ଆପଣମାନଙ୍କୁ ଆର ଟେଷ୍ଟ। ୟା ଦୋସାଟା ବହୁତ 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 ଟେଷ୍ଟି ହେଇଥାଏ। ଯେଉଁମାନେ ବି ଫୁଡ଼ି ଆସିକି ନିଶ୍ଚୟ ଖାଆନ୍ତୁ, ନିଶ୍ଚୟ ଖାଆନ୍ତୁ। ଦୋସା, ତା ଭିତରେ ମସଲା, ଆଉ ଗୋଟେ ରାୱା ଓନିଅନ୍, ଆଉ ଏଠି ସାମ୍ବର, ଚଟଣି, ତିନି ପ୍ରକାରର ଚଟଣି।
ହାତ ଧୋଇ ଆସିବା।
ମୁଁ ଉଠିବିନି। ସାମ୍ବର ମୋ ଯାକେ ଖାଏନି।
ଆଳୁ।
ଆଳୁ ନୁହଁ, ଏଇଟା କଖାରୁ। ସାମ୍ବରରେ ଆଳୁ ପଡ଼େ? ହଁ, ଏଇଟା ପାଗଳ।
ଖାଉ।
କାଲି ଆମେ ଯେଉଁ ସାମ୍ବର ଖାଇଲୁ ଲଞ୍ଚରେ, ଇଏ ସେଇ ସାମ୍ବର।
ଏକା ଏକା ଖାଇବି।
ଗୋଟେ ଗୋଟେ ଗୋଲମରିଚ ପଡ଼ିଛି।
ରାଗ ଲାଗୁଛି।
ଆମର ଚା ଆସିବାର ଅଛି। Thank you. ପଛରେ ଖାଇକିରି ପ୍ଲେଟ୍ ଫିନିଶ୍। କେମିତି ଖାଇଲ? ମଣିଷ ପରି ନା? ମୁଁ ଯେତେବେଳେ ସରିନି, ମୋ ପେଟ ବି ଫାଟିଗଲାଣି। ଏହା ଥଣ୍ଡା ହେଇଯିବ।
ଏଇଟା।
ଗୋଟେ ଚଟଣି ଖାଇଲା, ମୁଁ ସବୁଥିରୁ ଟିକେ ମାରିବି।
ଖାଇବି।
ଖତମ।
हाँ, हेलो, अरे ଭଲ ଅଛ? बोल रहा हूँ कि गरियाहाट का जो सीएसडी नंबर नहीं आपके पास? गरियाहाट का पैन का सीएसडी नंबर। हेलो।
ଆଜ୍ଞା, ବ୍ଲଡ ନେବାରେ ଦେଖିଲେ କଣ ଲାଗିବ ମତେ?
କାଁ ଲାଗିବ? ନବ ତ। ହଁ।
ଭାଇ, ମୋ ମୁଣ୍ଡ ଘୁରିବ ନହେଲେ।
ତ ବାହାରୁ ଆସିକିନା ମୁଁ ସିଧା ବାଲକୁନିରେ ବସି ପଡ଼ିଲି, କାହିଁକିନା ବେଡ଼୍ ଫେଡ଼୍ରେ ବସୁନି। ବାହାରକୁ ଯେଉଁ ଡ୍ରେସ୍ ପିନ୍ଧିକି ଯିବି ମାନେ ସେ ଡ୍ରେସ୍ ଧୁଆ ପାଇଁ ପଡ଼ିବ। ତ ବେଡ଼୍ ଫେଡ଼୍ରେ ନ ବସି ତଳେ ବସି ପଡ଼ିଲି। ତ ସିଧା ଆଉ ଟିକେ ବସିଲା ପରେ ଗାଧେଇ ପଳେଇବି। ତ ମୋତେ ଆଜି ସକାଳୁ ଟିକେ ଥଣ୍ଡା କମିଛି, ଟିକେ ଥଣ୍ଡା କମିଛି।
ଆଉ ବହୁତ ହଡ଼ବଡ଼ରେ ଗଲୁ। ଆଙ୍କର କ'ଣ କ'ଣ ଟେଷ୍ଟ ହେଲା, ମୁଁ ଏଇଠି ଧରିକି ଟିକେ ଚେକ୍ କରିନେଉଛି। ଆପଣମାନେ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜାଣିବା ପାଇଁ ପଚାରୁଛନ୍ତି ସମସ୍ତେ। ତ ଆଙ୍କର ଆମେ କଲୁ ଗୋଟେ FBS। ଖରାରେ ଆପଣମାନଙ୍କୁ କ'ଣ ଲାଗୁଥିବ। ଗୋଟେ FBS test କରାହେଲା, ଆଉ ଗୋଟେ ଲିପିଡ଼ ପ୍ରୋଫାଇଲ୍, ଆଉ ଗୋଟେ CBC। CBC ମାନେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ। ତ ଏସବୁ ତକ ଟେଷ୍ଟ କରାହେଲା। ଟୋଟାଲି ଟେଷ୍ଟ ପାଇଁ ହେଉଛି 1060 ଟଙ୍କା। ଆଜି ଆମେ କର କ୍ଲିନିକ୍ରେ ଟେଷ୍ଟ କଲୁ। ତ ଏଇଟା ରିପୋର୍ଟ ଆସିବ ଆମକୁ, ହଁ, ସନ୍ଧ୍ୟାବେଳକୁ ରିପୋର୍ଟ ଦେବେ। କିନ୍ତୁ ସନ୍ଧ୍ୟାବେଳକୁ ତ ଆମେ ଯାଇପାରିବୁନି। ତମେ ଯିବ କି?
ନା, ମୁଁ ମତେ ଟାଇମ୍ କାହିଁ ସକାଳ।
ସନ୍ଧ୍ୟା ସନ୍ଧ୍ୟାବେଳକୁ ଆମକୁ ଆଉ ଟାଇମ୍ ନାହିଁ। ଖୋଲନି, ଥାଉ ସେଇଟା ଖୋଲୁଥିଲ।
ନା।
ତ ସନ୍ଧ୍ୟା ବେଳକୁ ଆମକୁ ତ ଟାଇମ୍ ନାହିଁ, ଆମେ କାଲି ଯିବୁ। କାଲି ରିପୋର୍ଟ ଆସିଲା ପରେ ସେ ଡକ୍ଟରଙ୍କୁ ଦେଖେଇବାର ଅଛି। ଏଇଟା ଡକ୍ଟରଙ୍କ ପ୍ରେସକ୍ରିପସନ୍ ଆଉ ଟ୍ୟାବଲେଟ୍ ଦେଇଛନ୍ତି। ସେଇଟା ଗ୍ୟାସ୍ ମେଡ଼ିସିନ୍ I think ଦେଇଛନ୍ତି, ସେଇଟା ସେ ଖାଉଛନ୍ତି। ତାପରେ ବ୍ଲଡ଼ ରିପୋର୍ଟ ଆସିଲା ପରେ ପରେ ଜଣାପଡ଼ିବ କ'ଣ ନାହିଁ କ'ଣ, ସୁଗାର କି ଯାହା ଯାହା ଲେଖିଛନ୍ତି, ତ ସେଇ ହିସାବରେ ତାପରେ କ'ଣ କହିବେ। ସରି, ମୋତେ ଛିଙ୍କ ଆସୁଛି। ତ ଏଇସବୁ ଟେଷ୍ଟ ହେଇଗଲା, ଯାହା ହଉ ରିଲାକ୍ସ। ଆଉ ଆଙ୍କର ପେଟରେ ଗୋଟେ ସାଇଡ଼୍ ଦେଖେଇ ଦେଉଛି ଆପଣମାନଙ୍କୁ ଏଇନେ, ଆପଣମାନେ ଦେଖିବାକୁ ଚାହୁଁଥିବେ। ହଁ, ମୁଁ ପେଟଟା ଖାଲି ଦେଖେଇବି, ଆଉ କି ଦେଖାଉନି। ନା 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 ନା, କହୁଛନ୍ତି ଦେଖେଇବିନି। ସେଠି କିଛି ହେଇନି। ନା ନା, କ'ଣ କିଛି ବି ହେଇନି।
ଦାଗଟା ଗୋଟେ ହେଇଛି କୁଣ୍ଡେଇ ନା ସେ।
ଗୋଟେ କଣରେ, ଗୋଟେ ଏମିତି କଣ ସାଇଡ଼ରେ ସେଇଟା ତାଙ୍କୁ ଲାଗୁଛି ଯେ ଭିତର ପଟରେ କୁଣ୍ଡେଇ ହେଉଛି। ସେଇଟାକୁ ଉପରେ ଉପରେ କୁଣ୍ଡେଇକିରି ସେ ଉପରେ ଦାଗ ହେଇଯାଇଛି, କିନ୍ତୁ ତାଙ୍କୁ ଫିଲ୍ ହେଉଛି ଯେ ଭିତରେ କୁଣ୍ଡେଇ ହେଉଛି। ଡକ୍ଟର କିନ୍ତୁ କହିଲେ ଯେ ଭିତରେ କାହିଁ କୁଣ୍ଡେଇ ହେବ, ସେମିତି କିଛି ହୁଏନି। ଡକ୍ଟର କହୁଛନ୍ତି ଭିତରେ କାହିଁ କୁଣ୍ଡେଇ ହେବ। ତ ଏଇଆ ଶୁଣିକିରି ଯାହା ମେଡ଼ିସିନ ଲେଖିଲେ ଆଉ ଯାହା ଟେଷ୍ଟ ଲେଖିଲେ। ଆଉ କିନ୍ତୁ ସେଇ କୁଣ୍ଡେଇ ହେବାଟା ପାଇଁ ଆମେ ପୁରା ବ୍ୟସ୍ତ ହେଇପଡ଼ିଥିଲୁ ଯେ ସେ କହିଲେଣି ଆସି 8-9 ମାସ ହେଲାଣି ବୋଧେ, ପୁରୁଣା ଘରୁ ଥିଲା ବେଳୁ ଷ୍ଟାର୍ଟ ହେଲାଣି। ହଁ, ତ ଯାହା ହଉ ଟେଷ୍ଟ ହେଇଗଲେ କିଛିଟା ବେଳେବେଳେ ଏମିତି ହୁଏ, ମାନେ ବହୁତ ଟେନସନ୍ ଲାଗେ ଏଇ ଛୋଟ ମୋଟ କଥା ପାଇଁ, କିନ୍ତୁ କିଛି ଟେଷ୍ଟ ହେଇଗଲେ ତାପରେ ମଣିଷ ଭାଇ ଶାନ୍ତିରେ ବସ କିଛି ଦିନ। ଏମିତି ବି ରୁଟିନ୍ ଚେକଅପ୍ କରିବା କଥା ଆଫ୍ଟର 30। ତ ହେଇଯାଉ, 36 ହେଲାଣି, ତ ହେଇଯାଉ କିଛି ଟେଷ୍ଟ। ତ ଯାହା ହଉ ହେଇଗଲା କିଛି, ଆମକୁ ଟିକେ ରିଲାକ୍ସ ଲାଗିଲାଣି। ବାକି ବ୍ଲଡ଼ ଆସିଗଲେ ସବୁ ରିପୋର୍ଟ ଗୁଡ଼ା, ତାପରେ ଡକ୍ଟରଙ୍କୁ ଦେଖିଲା ପରେ ଆଉ ଥରେ, ତାପରେ ଆମର କାଲି ଆଡ଼କୁ ରିଲାକ୍ସ ହେଇଯିବୁ। ବର୍ଷ ଶେଷ ବେଳକୁ ଆମର ଏମିତି ଖବର। ତ ଆମେ ବହୁତ ଜଲ୍ଦି ଜଲ୍ଦିରେ ଫଟାଫଟ ଗାଡ଼ି ଚଲେଇକିରି, ଇଏ ସକାଳୁ ଗାଡ଼ି ଘିଙ୍ଗି ଘିଙ୍ଗି ପୁରା ଜୋରସୋରେ। ତ ଆସିକି ସିଧା ଗାଧେଇ ଗଲେଣି, କାହିଁକିନା ତାଙ୍କ ଟାଇମ୍ ହେଇଗଲାଣି ଡ୍ୟୁଟିର। ଆଉ ପିଲାମାନେ ତାଙ୍କର ଖାଇବା, କାଲି ରାତିରେ ଆମେ ବ୍ଲଗ୍ ତ କରିନି, କାଲି ରାତିରେ ଆମେ ଭେଜ୍ ବିରିୟାନୀ କରିଥିଲୁ। ମୋତେ ଥଣ୍ଡାରେ ଯେଉଁ ଚଟପଟା ଖାଇବା ପାଇଁ ଖାଲି ଇଚ୍ଛା ହେଉଛି, ଦେହ ଟିକେ ଖରାପ ହେଲେ ତ ଲାଗେ ଯେମିତି। ତ କାଲି ରାତିରେ ଭେଜ୍ ବିରିୟାନୀ କରିଥିଲି, ସେଗୁଡ଼ା ସବୁ ଥିଲା, ସେଇଆକୁ ଖାଇଛନ୍ତି ବର୍ଷା କୁହୁ। ଆଉ ଦେଇ ତାର ଗାଧଉଛି, ଠାକୁର ପୂଜା କରିବ। ଆଉ ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ତ ନ୍ୟୁ ଇୟର୍ ଆସିଗଲା, ଆଉ 2 ଦିନ ମାତ୍ର। ଆଜି ହେଲା 30। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଢେର ସାରା ଶୁଭେଚ୍ଛା। I think ଆପଣମାନଙ୍କର ନୂଆ ବର୍ଷର ପ୍ରିପାରେସନ୍ ଧୁମଧାମରେ ଚାଲିଥିବ। ସେଠି ମୋର ସବସ୍କ୍ରାଇବର ଦେଖା ହେଇଗଲେ ହସ୍ପିଟାଲ ବାହାନାରେ। ମୋର ବି ନୂଆ ବର୍ଷ ଟିକେ ଏଇ ଟାଇପ୍ର ଯାଉଛି, କାହିଁକିନା ଏମିତି ହଜବେଣ୍ଡ ୱାଇଫ୍ ମିଶିକିରି ଆମେ କେଉଁଠି ଯାଇପାରୁନା ଖାଇବାକୁ। ତ ଏ ହସ୍ପିଟାଲ ବାହାନାରେ ଆମର ଟିକେ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କରିନେଉଛୁ ଆମେ ହଜବେଣ୍ଡ ୱାଇଫ୍। ଟିକେ ବାହାରେ ଖାଇବା ହେଇଯାଉଛି ମିଶିକିରି, ବୁଲା ନ ହଉ ପଛେ, କିନ୍ତୁ ଦୁଇ ଜଣ ଟିକେ କପଲ୍ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ତ ବେଶୀ ଭଲ ଲାଗୁଛି। 2 ଦିନ ହେଲାଣି ହସ୍ପିଟାଲ ଚେକଅପ୍ ମନ ଖରାପ ହେଉଛି, ତାପରେ ଏଇଟା ହେଲା ବେଳକୁ ଭଲ ଖୁସି ଲାଗୁଛି। ତ ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ମାନେ ଆମେ 10 ବର୍ଷ ତଳେ ଖାଉଥିଲୁ ସବୁ ରେଗୁଲାରଲି ପ୍ରିୟାରେ, ଯେବେ ଚେକଅପ୍ ଯିବି ସେଇଠି ଖାଇବୁ। ଥଣ୍ଡାରେ ମୁଁ ଭଲସେ କଥା ହେଇପାରୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହେଲମେଟ୍ ପିନ୍ଧି ଚୁଟି ପୁରା ଏମିତି ହେଇଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆମ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। 2022 ହେଇଗଲା, ଆଉ କ'ଣ କହିବି ଆପଣମାନଙ୍କୁ ଯେ, କିନ୍ତୁ ମୋର ଆପଣମାନେ ମୋ ସବସ୍କ୍ରାଇବର ସେତିକି କଲେନି, କିନ୍ତୁ ମୁଁ ପରିଶ୍ରମ ଯଥେଷ୍ଟ କରୁଛି। ତ ରହିଲି ଏଇଠି, bye bye, love you and take care.